କରିଦେବି। ସେ କିଛି ବାଞ୍ଛା
ଶୂନ୍ୟ ପୁରୁଷ, ତାଙ୍କର ହାତ ନାହିଁ। ସେ କହିଲା ତାଙ୍କର ହାତ ନାହିଁ, ସେ ହେଉଛନ୍ତି ବଳିଆର ଭୁଜ। ତାଙ୍କର ହାତ ଯେତେ ଦୂର ପର୍ଯ୍ୟନ୍ତ ନଥିବ, ସେତେ ଦୂର ପର୍ଯ୍ୟନ୍ତ ଦିଗ ମଧ୍ୟ।
ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶ।
ଜଗନ୍ନାଥଙ୍କର ଯେଉଁ ନିଜ ମାନବୀୟ ଲୀଳା, ସ୍ୱୟଂ ଲୀଳା, ଇଏ ହେଉଛି ତାଙ୍କର ମୁଖ୍ୟତଃ ଦୁଇଟି ଲୀଳା। ଯେଉଁ ତାଙ୍କର ବିଭିନ୍ନ ରହିଛି ଯାତ୍ରା, ସେଇ ଯାତ୍ରା ଭିତରେ ଏ ଦୁଇଟି ଯାକ ତାଙ୍କର ହେଉଛି ନିଜସ୍ୱ ଲୀଳା। ଗୋଟିଏ ହେଲା ସ୍ନାନ ଯାତ୍ରା ଏବଂ ଆଉ ଗୋଟିଏ ହେଲା ମାନେ ଗୁଣ୍ଡିଚା ଯାତ୍ରା। ଏଇ ଗୁଣ୍ଡିଚା ଯାତ୍ରାରେ ମାନେ ପ୍ରକୃତରେ ସେ ଆସନ୍ତି ଏବଂ ଜନ୍ମନି ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ତେଣୁ ଏଇଥିପାଇଁ ତାମାନେ ପ୍ରକୃତରେ ମାଆକୁ ସମ୍ମାନ ଦେବା ପାଇଁ, ମାଟିକି ସମ୍ମାନ ଦେବା ପାଇଁ ସେ ଯେଉଁ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞା ପୂର୍ବକ ସେ ଯାଆନ୍ତି ମାଉସୀ ମା ମନ୍ଦିରକୁ ବା ଆମର ଯେଉଁଠି ଗୁଣ୍ଡିଚା ରାଣୀ ଥିଲେ, ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ସେଇଟା ହେଉଛି ତାଙ୍କର ଜନ୍ମ ମାନେ ଜାଗା। ଏବଂ ସେଇ ଜାଗା ଗଲା ପରେ ଯଦି ଆମେ ଖରିଆର ପରିପ୍ରେକ୍ଷୀରେ ଦେଖିବା, ଖରିଆରେ ବହୁତ ପ୍ରାଚୀନ ହେଉଛି ଆମର ଏଇ ରଥଯାତ୍ରା। ଏବଂ ଏଠି ଆଖପାଖ ଗାଁ ମାନେ ଯେତେ ଗୁଡ଼ିଏ ଗାଁ ଅଛି, ସମସ୍ତେ ଆସନ୍ତି ଏଇ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତାଙ୍କର ଆଗ୍ରହ ଥାଏ, ଚାତକ ଭଳି ସେମାନେ ଅପେକ୍ଷା କରିଥାନ୍ତି ଗୋଟିଏ ବର୍ଷକୁ। ଏବଂ ସେ ଗୋଟିଏ ବର୍ଷ ଆସିଲା ପରେ ଦଧିବାମନ, ପତିତ ପାବନ ଏବଂ ଆମର ଯାହାକୁ ଆମେ କହୁଛୁ ଜଗନ୍ନାଥ, ଯେଉଁଠି ଯୋଡ଼ା ଜଗନ୍ନାଥ ଅଛନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଏ ସମସ୍ତଙ୍କର ଏକ ଏକ ବିଶେଷତ୍ୱ ରହିଛି, ତାର କାହାଣୀ ବି ରହିଛି। ତେଣୁ ଏ ସବୁ ଜାଗାରେ ମାନେ ଭକ୍ତମାନେ ଉତ୍ସାହର ସହିତ ସେମାନେ ଅପେକ୍ଷା କରିଥାନ୍ତି। ଯେମିତି ପୁରୀରେ ଧାରା ବିବରଣୀ ହୁଏ, ଧାରା ବିବରଣୀ ବି ଏଠି ହୁଏ ଏବଂ ଚାତକ ଭଳି ସମସ୍ତେ କିଏ ପକା ଉପରେ, କିଏ ତଳେ, କିଏ ସବୁଆଡ଼େ ସେମାନେ ଅପେକ୍ଷା କରିଥାନ୍ତି। ତେଣୁ 1771ରେ ଯେତେବେଳେ ଦଧିବାମନ ଖରିଆରକୁ ଆସିଲେ, ପ୍ରଥମେ ବାହାରେ ରହୁଥିଲେ, ତାନ୍ତ୍ରିକ ପୀଠ ଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ତାମାନେ ପ୍ରକୃତରେ ସେଠି ପୂଜା ପାଇଲେ ଏବଂ 1898 ମସିହାରେ ଯେତେବେଳେ ଆମର ତାମାନେ ପତିତ ପାବନ ଏବଂ ତାପରେ 1892 ଆମେ ଜଗନ୍ନାଥ ମନ୍ଦିର, ଯେଉଁଟାକି ତାମାନେ ପ୍ରକୃତରେ ଆମର ଏଠି ଅତି ଏବଂ ଜିତିରି ଡୋରା ଯେଉଁ ଅଛି, ସେ ଜିତିରି ଡୋରା ଗଅନ୍ତିଆ ସେ ତାମାନେ ଜଗନ୍ନାଥଙ୍କୁ ଯେତେବେଳେ ପୂଜା କରିପାରିଲେନି ବା କୌଣସି କାରଣରୁ ହେଉ ବା ଯେତେବେଳେ ମାନେ ଆମର କଳାପାହାଡ଼ର ଆକ୍ରମଣ ହେଉ, ଭୟରେ ହେଉ, ତେଣୁ ଜଗନ୍ନାଥଙ୍କୁ ଆଣିକି ଏଠି ରଜାଙ୍କ ପାଖରେ ସମର୍ପିତ କରିଦେଲେ। ଏବଂ ରଜା ଦେଖିଲେ ଯେହେତୁ ଏଠି ତିନି ମୂର୍ତ୍ତି ଅଛନ୍ତି ଏବଂ ତାପରେ ଚତୁର୍ଥ ମୂର୍ତ୍ତିକି ରଖିଲେ, ତେଣୁ ଏଠି ଯୋଡ଼ା ଜଗନ୍ନାଥ ବସନ୍ତି ଆମର ଏଇ ଯେଉଁ ରଥ ଉପରେ। ତେଣୁ ଖରିଆର ଏଇ ଯେଉଁ ପରମ୍ପରା ଅତି ମହାନ ପରମ୍ପରା। ଏଠି ତାମାନେ ପ୍ରକୃତରେ ଜଗନ୍ନାଥ ଆନନ୍ଦମୟ ଦେବତା, ଆନନ୍ଦ ପାଇଁ, ଅଞ୍ଚଳର ଶାନ୍ତି ପାଇଁ ଏବଂ ସମସ୍ତେ ହାତ ଟେକି ଦିଅନ୍ତି। ସେ ହେଉଛନ୍ତି ଶୂନ୍ୟ, ଶୂନ୍ୟରୁ ମହାଶୂନ୍ୟ, ସେ ହେଉଛନ୍ତି ଶ୍ରେଷ୍ଠ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ସୁବର୍ଣ୍ଣ ଖମାରୀ। ଆଉ ଆଜିର ଏହି ପବିତ୍ର ରଥଯାତ୍ରା ଅବସରରେ ଆମେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବାକୁ ଆସିଛୁ ଏବଂ ଆଜି ରଥଯାତ୍ରା ଦିନରେ ଭଗବାନ ବାମନ ରୂପରେ ପୂଜା ପାଇଥାନ୍ତି ରଥ ଉପରେ। ଆଉ ସେହି ବାମନ ରୂପୀ ଭଗବାନଙ୍କୁ ଯଦି ଆମେ ବାମନ ନାଁରେ ଦର୍ଶନ କରିବା, ତ ଭଗବାନଙ୍କର ଅଶେଷ ଅଶେଷ କରୁଣା ଆମେ ପାଇପାରିବା।
ଜନ୍ମ ଜନ୍ମାନ୍ତରର ମୁକ୍ତି ପାଇପାରିବା। ଏହି ଜଗନ୍ନାଥଙ୍କର ଏହି ରଥଯାତ୍ରାଟି ହେଉଛି ବହୁତ ପ୍ରାଚୀନ ଆଉ ମନ୍ଦିରଟି ହେଉଛି ଆମର ବି ବହୁତ ପ୍ରାଚୀନ। ପୁରୀ ପରି ଆମେ ଯଦି ଏଠି ଅନୁଭବ କରିପାରିବା, ପୁରୀ ପରି ଯଦି ଆମେ ଭକ୍ତ ସମାଗମ କରିପାରିବା, ପୁରୀ ପରି ଯଦି ଭଗବାନଙ୍କର ଆମେ ଭକ୍ତ ସାଲବେଗ ପରି ଭକ୍ତି କରିପାରିବା, ନିଶ୍ଚୟ ଆମକୁ ଭଗବାନ ରଥ ଉପରେ ଅପେକ୍ଷା କରିବେ ଆମେ ଆସିବା ପର୍ଯ୍ୟନ୍ତ। ଆଉ ଏଇଟା ହେଉଛି ଭକ୍ତର ଭଗବାନ, ଏଇଟା ହେଉଛି ଆତ୍ମବିଶ୍ୱାସର ଭଗବାନ ଏବଂ ଏଇଟା ହେଉଛି ସତ୍ୟ ନ୍ୟାୟ ଧର୍ମ ପରମ୍ପରା ଚାଲି ଆସିଥିବା ସେହି ଜଗନ୍ନାଥ ସଂସ୍କୃତିଙ୍କର ଭଗବାନ।
ଦେଖନ୍ତୁ, ଆଜି ରଥଯାତ୍ରା ହେବ। ଆମର ଏଣ୍ଟାୟାର ନୂଆପଡ଼ା ପାଇଁ ସେଭେନ୍ ପ୍ଲାଟୁନ୍ସ ମୁତୟନ ହେଇଛି। ତା ଛଡ଼ା ଆମର APR force ଅଛି और ଆମର ଲୋକାଲ ପୋଲିସ ଷ୍ଟାଫ୍ ବି ଅଛି। ପାର୍ଟିକୁଲାରଲି ଏଠି ଖଡ଼ିଆଳରେ ଆମର ଭଲରେ ରଥଯାତ୍ରା ହେବ। ଆଗରୁ ବି ଭଲ ଚାଲିଥିଲା। ସୋ ଆମେ ଏଇଟା ଦୁଇ ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରିଛୁ। ସୋ ଆମର SDPO ଖଡ଼ିଆଳ और IIC ଖଡ଼ିଆଳ, ସୋ ସେମାନେ ଦାୟିତ୍ୱ ନେବେ। ସୋ ମୁଁ ବି ନିଜେ ସୁପରଭିଜନ କରିଛି। ସୋ ଆମେ ଆଶା କରୁଛୁ ଏଇଟା ଭଲ ଭାବରେ ହେବ।
ସାର୍, ଖଡ଼ିଆଳ ଗୋଟେ ଜନଗହଳି ସ୍ଥାନ, ଏଠି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଟ୍ରାଫିକ୍ର ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ ଆମେ କରୁଛୁ। ସୋ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର और ଫୋରଟା ଚାରିଟା ASI, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସୋ ଆମେ ଟ୍ରାଫିକ୍ ଭଲ ଭାବରେ ଆମେ କଣ୍ଟ୍ରୋଲ କରିପାରିବୁ।
ଠିକ୍ ଅଛି ସାର୍।